କଳାହାଣ୍ଡି ଜିଲ୍ଲାରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିଲା। ଏହି ବର୍ଷାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା। ଲୋକେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ କିଛି ଲୋକଙ୍କୁ ଗାଁର ସରପଞ୍ଚ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବାର ନଜର ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ, କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବରେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ସେମାନଙ୍କୁ ଅନେକ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ରିସିଡା, ଗଜବାହାଲ ଓ ପୌରକେଲା ଗାଁର ପ୍ରାୟ 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11ଟାରେ ଫୋନ୍ କରିବାରୁ ଆର୍ I madam ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ, ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୋ ଘର କାମ କରିବି ନା ଏଠି ଜଗିକି ବସିଥିବି? ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଉତ୍ତର ଦେଉଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ କେସ୍ କରିବେ ବୋଲି କହୁଥିବା ଦେଖିବାକୁ ମିଳୁଛି। ଏହି ବିଷୟରେ ପଚାରିଲେ ତହସିଲଦାର ତଦନ୍ତ କରିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସେ। କେବେ ଏ ଅବସ୍ଥା ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ତର୍ଜମା ନ୍ୟୁଜ୍।
ହଁ, କିଛି ମୁଁ ଅଭିଯୋଗ ହସ୍ତଗତ ହେଇଛି ଯେ ଆମର କିଛି ଜାଗାରେ ବେନିଫିସିଆରୀମାନଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନାହିଁ। ତାପରେ ଆମେ ତଦନ୍ତ କରିକି ଯେତେ ଶୀଘ୍ର ସମ୍ଭବ ବେନିଫିସିଆରୀଙ୍କୁ ପଲିଥିନ୍ ଦେବାର ବ୍ୟବସ୍ଥା କରିବା। Thank you.
ଦୂରେ ହେଉଛି ଚାରିଥର ପାଞ୍ଚ ଘର। ପରଦିନ ଚେକ୍ କରିକି ଦେଖିଗଲେ, ସେ ରସିଦ ଜରି ଯୋଉଟା ଦେମୁ ବୋଲି କହିଥିଲେ, ନେଇ ଦେବା। ତ ସେଥିର୍ କାଜେ ମୁଇଁ ଏଇଟା ଆସିଛି ଘର ଦ୍ୱାର ଟିକେ।
କେତେ ଦିନ ନଦିଲ ନା?
ହାଁ?
କେତେ ଦିନ ନଦିଲ ନା?
ଏଇଟା ସେ ପତାକା ଉଡ଼ାଲା ଦିନୁ ଆସିଥିଲି।
ଓ, ସେଦିନୁ ହଉଛ ଯେ ହଉଛ ନା?
ହଏ।
ଚାରିଥର ଆଇଲେଣି ବାପା।
ଯେ ଆରେ କାଣା କହୁଛନ୍ତି ଆପଣଙ୍କୁ?
ଆମର ଟିକେ ଆଜି 4 ବଜେ ସନ୍ଧ୍ୟା ଦିଆହବ, ମୁଁ ଯାଇକିରି ଦେଖିବି, ଦେଖିଲେ ଦିଆହବ ବୋଲି କହୁଛନ୍ତି। ମୋତେ ଜରି ଖଣ୍ଡେ ମିଳୁନି, ଘରେ ପାଣି, ତମେ ଚାଲ ଚେକ୍ କରିବ। ମୁଁ ଘରେ ରହିପାରିଲିନି, ମୋର ହାତ ଭାଙ୍ଗିଛି। ମୋତେ କିଛି ମିଳିଲାନି। କାଳିଆ ଯୋଜନା ଭଲ ସାରେ କିଛି ମିଳିଲାନି। ସାପ ଘରେ, ମୁଁ ସେ ସାପକୁ ଆଡ଼େଇକିରି ରହିଛି। ଚୌଧୁରୀକି ଡାକିକିରି ମୁଁ ଫଟୋ କରିଥିଲି, ମଧାରୁ ଏମିତି ଭିଡ଼ିଓ କରିକିରି ମଧାରୁ ମୁଁ ଛାଡ଼ିଥିଲି। ମୋତେ କେଉଁ ପିଲାମାନେ ମୋତେ କିଏ ପଚାରିଲେନି। ମୁଁ ଭିକ୍ଷା କଲେ ଚଳିଲି, ନହେଲେ ନାହିଁ। ମୁଁ କେମିତି ଚଳିବି ମୋତେ କୁହ? ଘର ଭାଙ୍ଗିଲେ ତମର ଦାୟୀ ମୋ।
ପାଣି ପଶିକିରି ଜରି ଟିକେ ହେଲେ ମିଳୁନି କି ମୋତେ କିଛି ମିଳୁନି। ମୁଁ ଯେଉଁ କଷ୍ଟରେ ମୁଁ ସେଠି ଚଳୁଛି କହିବାକୁ ନାହିଁ। ଲିଜରେ ଛାଡ଼ିଦେଲି ମୋ ଦାରୁ, ମୋତେ କିଛି ଦୟା ଧର୍ମ କିଛି କଲେନି। 5 କେଜି ଚାଉଳ ମିଳିବ, 5 କେଜି ଚାଉଳରେ ଆଜ୍ଞା ମୁଁ କେମିତି ଚଳିବି?